କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଡ୍ରିମ୍ସ ନର୍ସିଂ କଲେଜର ଜଣେ ଛାତ୍ରୀଙ୍କୁ ମୋବାଇଲରେ ଅଶ୍ଳୀଳ ଚାଟିଂ କରିବା ଅଭିଯୋଗରେ ଟାଙ୍ଗୀ ପୋଲିସ ଛାତ୍ରୀଙ୍କ ଅଭିଯୋଗ ଆଧାରରେ ତଦନ୍ତ କରି ଅଭିଯୁକ୍ତ ଯୁବକ ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ନିଜାମପୁର ଗ୍ରାମର ଅଭିଜିତ ପାତ୍ର, 22 ବର୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଖବର ଅନୁଯାୟୀ, ନର୍ସିଂ କଲେଜ ପଢୁଥିବା ଜଣେ ଛାତ୍ରୀ ଅଭିଯୁକ୍ତ ଯୁବକର ସମ୍ପର୍କୀୟ ହୋଇଥିଲେ। ଅଭିଯୁକ୍ତ ଯୁବକ ସେହି ଝିଅ ମାଧ୍ୟମରେ ଫୋନ୍ ନମ୍ବର ସଂଗ୍ରହ କରି ହ୍ୱାଟ୍ସଆପ୍ ଚାଟିଂ କରି ଅଶ୍ଳୀଳ ଭିଡ଼ିଓ ସେୟାର କରୁଥିଲା ବୋଲି ସୂଚନା ମିଳିଛି। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।